ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳ 9ଟା ହେଲାଣି। ଉପରକୁ ଆସିଛି ଯେଉଁ ସିଢ଼ି ଚଢ଼ିକି, ତ ସେଇଥିପାଇଁ ଟିକେ ଧଇଁ ସଇଁ ହେଇଯାଉଛି ମୁଁ। 9ଟା ବେଳେ ବି ଏତେ ଖରା ହେଲାଣି। ଆସିଛି, ଲୁଗା ଶୁଖେଇବି, ତାପରେ ଯିବି ପୁଣି ମୁଁ ମାର୍କେଟ। ଆଜି ମାଛ ନେବି, ମାଛ ନେଇକି ଆସିବି ଭାବୁଛି। ତ ଏଠି ଦେଖନ୍ତୁ, ଲୁଗା ଆଣିକି ରଖିଛି, ତାକୁ ଜଲ୍ଦି ଜଲ୍ଦି ଶୁଖେଇକି ଯିବି, ମାଛ ନେଇକି ଆସିବି, ରୋଷେଇ କରିବି। ଆଜି ବିଶ୍ୱାସ କରିବେନି, ସକାଳେ ଉଠିଲା ବେଳକୁ ଆମ ମା ପୁଅ ଦୁଇ ଜଣଙ୍କ ଯାକର ଆଖି ଫିଟୁନି ଆଉ। ଏତେ କଷ୍ଟ, ମାନେ ମୁଁ ନିଜେ ତ ଉଠିବା ଯେତିକି କଷ୍ଟ, ତାପରେ ପୁଅକୁ ଉଠେଇବି, ମାନେ ନିଜକୁ ନିଦ ଛଡ଼େଇବା ଯେତିକି କଷ୍ଟ, ଢୁଳେଇ ଢୁଳେଇ ଏମିତି କାମ କରୁଥାଏ, ତା ଭିତରେ ପୁଅକୁ ରେଡ଼ି କରିବି। ପୁଅକୁ ସିଏ ଶୋଇପଡ଼ୁଥାଏ, ସେଠୁ ଉଠି ଆସିକି ଏ ଘରେ ପୁଣି ଶୋଇପଡ଼ୁଛି, ତାକୁ ଉଠେଇବି, ତାକୁ ଖୁଏଇ, ମାନେ ଯାହା ବି ହେଲେ ତାକୁ ଖୁଏଇ ପିଏଇକି ରେଡ଼ି କରିକି ସ୍କୁଲ ପଠେଇବି। ବାପରେ ବାପ, ଯେମିତି ଯୁଦ୍ଧ ଚାଲିଛି ସେଇ ସମୟରେ, ଅଧଘଣ୍ଟା ପୁରା ଯୁଦ୍ଧ। 5ରୁ 5:30 ମୋର ଚାଲିଛି ଯୁଦ୍ଧ। ଦେଖନ୍ତୁ, ଆମ ଘର ପାଖରେ କିନା ଗୋଟେ କେତେ ବଡ଼ ଆପାର୍ଟମେଣ୍ଟଟେ।
ଆପଣମାନେ ତ ଆଗରୁ ବି ଦେଖିଥିବେ, ଆଗରୁ ବି ମୁଁ ବହୁତ ଥର ଭିଡ଼ିଓ କଲାବେଳେ ଏ ଆପାର୍ଟମେଣ୍ଟ ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। କିନ୍ତୁ ସେତେବେଳେ ଏଠି କେହି ଲୋକ ରହୁନଥିଲେ। ଏବେ ଧୀରେ ଧୀରେ ଲୋକ ରହିବା ଷ୍ଟାର୍ଟ କଲେଣି। ତ ଏବେ ଦେଖନ୍ତୁ, ମୁଁ ଆସିଯାଇଛି ମାଛ ନେବାକୁ ମାର୍କେଟକୁ। ଆଉ ଏଇଠି ଦେଖନ୍ତୁ, ମଇଁଷିର ଗୋଠ ଯାଉଛନ୍ତି। ଆଉ ଏଇଟା ଆମର ସବୁଦିନିଆ ଦୃଶ୍ୟ। ଆଉ ସକାଳ ଏମିତି ମଇଁଷିମାନେ ଯାଆନ୍ତି, ପୁଣି ସନ୍ଧ୍ୟାରେ ରିଟର୍ଣ୍ଣ କରନ୍ତି। ଆଉ ତାଙ୍କ ପାଇଁ ଟ୍ରାଫିକ୍ କିଛି ସମୟ ପାଇଁ ପୁରା ଜାମ୍ ହେଇଯାଏ।
କ'ଣ କହୁଛୁ? କୁଆଡ଼େ ଗଲୁ? ହୁଁ। କି ଖରାରେ ବାପା! ଆଜି ଆସିଯାଇଛି ପୁଣି ଭଉଣୀ ଘରକୁ। ଖରା ଯୋଉ ମୁଁ ଏମିତି କଟନ ଦୁପଟାଟାକୁ ଗୋଡ଼େଇକି ଏମିତି ଆସିଯାଇଛି। ପ୍ରବଳ ଖରା, ମୁଣ୍ଡ କ'ଣ ହେଇଗଲାଣି। କିଏ ଚଡ୍ଡି ମ୍ୟାନ୍ କିଏ ରେ? କ'ଣ ଏ, ତୁ ଏମିତି ଖାଲି ଦେହ ହେନା ତ, ଦେହରେ ମାଂସ ନାହିଁ ପୁଳେ, ତାକୁ ଦେଖିଲୁ କେମିତି ସେ ଚଡ୍ଡି ପିନ୍ଧିଲା ବେଳକୁ ଆହୁରି ସେ ଯାହା ଦେଖାଯାଉଛି। ଡ୍ରେସ୍ ପିନ୍ଧ, ଡ୍ରେସ୍ ପିନ୍ଧ। ଗେଲୁ ହାଲିଆ ଆସିଲେ ତମ ଘରକୁ ଆଣେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କ'ଣ ଆଣ, ପାଣି ଫାଣି ନହେଲେ ଦେ, ନହେଲେ ଯଦି କୋଲ୍ଡ ଡ୍ରିଙ୍କସ୍ ନାହିଁ ଦେ ଯାହାହେଲେ। ମୁଁ ଦେଖିଲେ ତ ଉତ୍ପାତକୁ ଦେଖିଲେ, ଚମତ୍କାର ବାବୁଙ୍କୁ ଦେଖିଲେ। ଦେହରେ ମାନେ ଟିକେ ମାଂସ ନାହିଁ, କିନ୍ତୁ ଉତ୍ପାତି ତାର 5 ଡବଲ। ଗେଲୁ, ବାଏ ବାଏ। ତୁ କୁଆଡ଼େ ଆସିଛୁ? ଯା ଯା, ଭିତରକୁ ଯା, ଭିତରକୁ ଯା। Bye bye. ଏଇ ତ ମାମା କବାଟ ବନ୍ଦ କରିଦେଲା। ଯା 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 ଯା, ବାଏ। ଦେଖେ କୁନୁ, କେମିତି ସେଟା ଉପରକୁ ଉଠା ହଉଛି ଦେଖେ। ଗ୍ରିଲ୍ ବାହାରକୁ ଫୋନଟା ନେଇକି ଉଠେଇଦେଲେ ଭଲ ଦିଶିବ। କେତେ ଉପରକୁ ଉଠାଯିବ କି? ବାପରେ ବାପ! ଏଇଟା କ'ଣ କିଏ ଜାଣି, ଉପରୁ କେମିତି ସେମାନେ ଉଠଉଛନ୍ତି?
ଲୋକମାନଙ୍କ ବଳକୁ ମାନିବାକୁ ପଡ଼ିବ।
ସେ ଉପରେ
ଲୋକ ବି ବାନ୍ଧି ହେଇକି ଯିବ ସେମିତି ଦେଖ।
ଦେଖ କେମିତି ଯାଉଛି ଦେଖ।
ଖସି ପଡ଼ିଲେ ନା।
କିଏ ଯାଇଛି ସେଥିରେ? ହଁ, ଗୋଟେ ଲୋକ ବି ବନ୍ଧା ହେଇଛି ନା, ସିଏ ବି ଯିବ ତାଙ୍କ ସାଙ୍ଗରେ।
ଖସି ପଡ଼ିଲେ ନା ଗଲା।
ନାଇଁ, ଖସିବନି ତା, ସେମିତି ଲଗା ହେଇଛି ନା, ସେ ଖସିଲେ ବି ଲଟକିକି ରହିଯିବ।
ଗୋଟେ ପିଲାକୁ ଦେଖନ୍ତୁ, ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ ନ କରିକି କିଏ ଏମିତି ପିଏ କହିଲେ? କୋଲ୍ଡ ଡ୍ରିଙ୍କସ୍ ପିଇବା କଥା କି ସେମିତି? ଦେହ ଖରାପ ହେବ ଜାଣିଛୁ ତୁ ଖରାରେ ଆସିକି? ଆରେ, ଆଗ ଡ୍ରେସଟା ତ ଚେଞ୍ଜ କର, ଟିକେ ରେଷ୍ଟ ନେ, ତାପରେ କୋଲ୍ଡ ଡ୍ରିଙ୍କସ୍ ପି। ନା, ସେ ଆସିକି ଆଗ ଡାଇରେକ୍ଟ ପିଇ ସାରିଲାଣି। କ'ଣ କୁହାଯିବ ଆଉ? କଥା ତ ମାନିବାର ନାହିଁ। କ'ଣ କରାଯିବ ଆଉ? କେତେ ବି ବାଡ଼େଇବି, କେତେ ଗାଳି ଦେବି। କି ମଜା! ତାପରେ ଯେତେବେଳେ ସଜାଟା ବାହାରିବ, ତାପରେ ଜାଣିବୁ ସେତେବେଳେ।
ୱାକିଂ ଟାଇମ୍, ଏବେ ବାହାରିଲି। ଏବେ ହେଲାଣି 5ଟା 10 ହେଇଗଲାଣି। ଏବେ କେହି ଯାଉନାହାନ୍ତି, ଆମେ ଦୁଇ ଜଣ ଯାଉଛୁ, ବର୍ଣ୍ଣଜାର ମୋର। ତ ଆମେ 5ଟା 10ରେ ହିଁ ବାହାରୁଛୁ। ତ ଚାଲିଲି ୱାକିଂ।
ସବୁଦିନ ଭଳିଆ ଦେଖନ୍ତୁ ଚାଲିଛି ତାର ଯେଉଁ କାମ, ସବୁଦିନିଆ କାମ ଚାଲିଛି। ଏଠି କ'ଣ କର୍ନ ସବୁ ଛଡ଼ଉଛି, ତାକୁ ବାହାର କରିକି ସେ ପକେଇବ ଏଥିରେ। କ'ଣ କହିବି ପିଲାଟିକୁ ଆଉ?
ଗୋଟେ ମହାନ ବ୍ୟକ୍ତି କହିଛନ୍ତି, "आज करे सो कल कर, कल करे सो परसों, उतनी जल्दी क्यों जब पड़े है बरसों।"
ବାह, କି କଥା କହୁଛ ମ ତମେ! Very good. ଏତେ ସମୟ ଯଦି ଏଇଗୁଡ଼ା କରିବୁ, ତାହେଲେ କ'ଣ କରିବୁ? ପାଠ କେତେବେଳେ ପଢ଼ିବୁ? ଚାଲିଛି ପ୍ରିପାରେସନ୍। ତା ଦିଦିକୁ ବନେଇକି ଦେବ ଆଉ ସିଏ ଖାଇବ, ମୋତେ ବି ଦେବ। ଜଲ୍ଦି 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 ସାର୍, ଜଲ୍ଦି, ଆଉ କରିବା ଦରକାର ନାହିଁ। ବଢ଼ିଆ ଟେଷ୍ଟି ଟେଷ୍ଟିରେ ବଢ଼ିଆ ଲାଗୁଛି ସ୍ୟାଣ୍ଡୱିଚ୍, କର୍ନ ସ୍ୟାଣ୍ଡୱିଚ୍ ମୋ ପୁଅ ବନେଇ ଦେଇଛି ମୋ ପାଇଁ। ମୋ ପୁଅ ବନେଇ ଦେଇଛି, କେତେ ଖୁସି ମୁଁ, ବହୁତ ଖୁସି ଲାଗୁଛି ମୋତେ। ମୋ ପୁଅ ମୋତେ ବନେଇକି ଖାଇବାକୁ ଦେଉଛି। ଯାହା ହଉ, ମୋ ଦେହ ଖରାପ ହେଲେ ମୋ ପୁଅ ମୋର ସ୍ୟାଣ୍ଡୱିଚ୍ ବନେଇକି ଦେଇଦେବ ଖାଇବାକୁ ନା?
ସ୍ୟାଣ୍ଡୱିଚ ଦେବି, ମ୍ୟାଗି ଦେବି, ସବୁ।
ମ୍ୟାଗି।
ଦେହ ଖରାପ ହେଲେ ସବୁ ଜଙ୍କ ଫୁଡ ଦେଇଦେବି।
ଜଙ୍କ ଫୁଡ଼୍ ସବୁ ଖାଇବାକୁ ଦେବୁ ନା, ମ୍ୟାଗି ଆଉ sandwich.
Maggi, sandwich, bread pizza.
ମୁଁ ମୋର ମୁଢ଼ି ଖାଇଦେବି, ମୁଁ ଏଗୁଡ଼ା ଖାଇବିନି।
ମୁଢ଼ି ସାଙ୍ଗରେ ତ କିଛି ଗୋଟେ ଦରକାର ନା, କିଛି ତ ବନେଇବାକୁ ପଡ଼ିବ ତତେ।
ମୁଁ ମିକ୍ସଚର୍ ମୁଢ଼ି ଖାଇଦେବି, କ୍ଷୀର ମୁଢ଼ି ଖାଇଦେବି।
ଯଦି ଘରେ ନଥିବ?
କ୍ଷୀର ମୁଢ଼ି ଖାଇଦେବି।
କ୍ଷୀର ଯଦି ଘରେ ନଥିବ?
ଉପାସ ରହିବି।
ଉପାସ କାଇଁ ରହିବୁ?
ତୁ ଆଣିଦେବୁ ଯାଇକି ଦୋକାନରୁ। ମୋ ପୁଅ ତ ବଡ଼ ହେଇଗଲାଣି, ମୋତେ ଯାଇକି ଦୋକାନରୁ ଆଣିଦେବ।
ଛାଡ଼ି ଦଉଛୁ ଯେମିତି ଆଉ ଆପାର୍ଟମେଣ୍ଟ ବାହାରକୁ ଛାଡୁନାହିଁ।
Yummy yummy corn sandwich.